ପରଜଙ୍ଗରେ ଖୁଦୁରୁକୁଣି ମେଢ଼ ଭସାଣି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗ୍ରାମରେ ପୂର୍ବ ପରମ୍ପରା ଅନୁସାରେ ରବିବାର ପ୍ରତ୍ୟେକ ସାହିମାନଙ୍କରେ ଖୁଦୁରୁକୁଣି ଓଷା ପାଳିତ ହୋଇଥିବା ବେଳେ ସୋମବାର ଏହାର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗ୍ରାମର ଗଡ଼ ଭିତର ସାହିର ବିଧିବିଧାନ ଅନୁଯାୟୀ ଯେପରି ବିଭାଘର ହୋଇଥାଏ, ସେହିପରି ରବିବାର ତଅପୋଇ ବିବାହ ଅପରାହ୍ନ ସମୟରେ କରାଯାଇ ସନ୍ଧ୍ୟାବେଳକୁ ମା ମଙ୍ଗଳାଙ୍କ ପାଖରେ ଆଳତି ବନ୍ଦାପନା କରାଯାଇ ବହି ପଢ଼ା ହୋଇଥାଏ। ଗ୍ରାମର ସାହିମାନଙ୍କ ମଧ୍ୟରେ ଗଡ଼ ଭିତର ସାହି, ସୁବାହୁ ସିଂ ସାହି, ପାଟଣା ସାହି, ବଜାର ସାହି, ଥାନା ସାହି, ପିଢ଼ ସାହି, ସନ୍ଥନଗର ସାହି ଓ ବାଲିଚତୁରୀ ସାହିମାନଙ୍କରେ ଏହି ପୂଜା ଧୁମଧାମରେ ପାଳିତ ହୋଇଥିଲା। ପ୍ରତ୍ୟେକ ସାହିର ଝିଅ ବୋହୂ ଓଷା ଦିନରେ ଦିନସାରା ଉପବାସ କରି ରାତିରେ ପୂଜା ସାରି ପ୍ରସାଦ ସେବନ କରିଥିଲେ। ତତ୍ସହିତ ସୋମବାର ନିଜ ନିଜ ସାହିର ମେଢ଼ ଭସାଣି କରିଥିବା ବେଳେ ଗଡ଼ଭିତର ସାହିର ମେଢ଼ ସନ୍ଧ୍ୟାରେ ହୋଇଥିଲା। ପୂଜା ମଣ୍ଡପରୁ ମେଢ଼ ଭସାଣି ଅଭିମୁଖେ ବାହାରି ଆଗରେ ବାଜା ବାଣ ସାଉଣ୍ଡ ବଜାଇ ଗ୍ରାମ ବଜାର ଦେଇ ଗ୍ରାମ ପୋଖରୀରେ ମେଢ଼ ବିସର୍ଜନ କରିଥିଲେ। ଏହି ପୂଜା ପୂର୍ବ ପରମ୍ପରା ଅନୁଯାୟୀ ପ୍ରତି ସାହିରେ ଝିଅ ବୋହୂମାନେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।